ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ୍ରା। ମୋର ଆଜିର ଡେଲି ରୁଟିନ୍ ଏଇଠୁ ଷ୍ଟାର୍ଟ ହେଉଛି। ହେଲେ ଆସନ୍ତୁ ଜାଣିବା ମୁଁ ଆଜି କ'ଣ କରୁଛି। ହେଲେ ଆସନ୍ତୁ, ମୁଁ ମୋର ବ୍ରେକଫାଷ୍ଟ ପ୍ରିପାରେସନ୍ ଏଠି ଆରମ୍ଭ କରୁଛି। ସକାଳ ଖାଇବାରେ ମୁଁ ବନେଇବି ଆଳୁ ଫୁଲକୋବିର ଭଜା ଆଉ ପରଟା।
जितना टाइट हो जाए उतना बढ़िया।
ମୋର ଆଜି ଆରିସା ପିଠା ହେବ, ସେଥିପାଇଁ ମା ଆମର ଚାଉଳ ବତୁରେଇ ଦେଇଛନ୍ତି। ଏଠି ମୋ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ରୁଟି, ଭଜା, ଡାଲମା। ମୁଁ ନେଇକି ମାଆଙ୍କୁ ଦେବି ଖାଇବା ପାଇଁ। ତାପରେ ମୁଁ ମୋ ଛାତକୁ ଯିବି, ଟିକେ କପଡ଼ା ଶୁଖେଇଦେବି। ଶୁଖେଇକି ଆସିଲା ପରେ ପୁଣି ପୁଅ ଟିକେ ପାଠ ପଢ଼ିବ। ତାପରେ ଆମର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେବ। ସ୍କୁଲ ଏବେ ଦଶହରା ପାଇଁ ଛୁଟି। ପୁଅ ତାର ବସି ପାଠ ପଢ଼ୁଛି। ମୁଁ ଏଇଠି ଟିକେ ଲୁଗାପଟା ଭାଙ୍ଗିକି ରଖିଦେବି, ତାପରେ ମୁଁ ତଳକୁ ଯିବି। ମୋର କପଡ଼ା ଭଙ୍ଗା ସରିଲା, ତାକୁ ମୁଁ ଟିକେ ଆଲମିରାରେ ସେଟ୍ କରିଦେବି। ସେଟ୍ କରିଲା ପରେ ମୁଁ ଯିବି ତଳକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ମୁଁ ତଳକୁ ଆସିଲା ପରେ ଆମେ ଯେଉଁ ଚାଉଳ ବତୁରେଇଥିଲୁ, ସେଥିରେ ଆମେ ଆରିସା ପିଠା ତିଆରି କଲୁ। ତାପରେ ମୁଁ ଟିକେ ସର ରଖିଥିଲି, ସରରୁ ମୁଁ ଘିଅ ମାରିଲି। ଘିଅ ମାରିଲା ପରେ ମୁଁ ଦେଖିଲି ଆମର ଲଞ୍ଚ ଅଲରେଡ଼ି ହେଇସାରିଛି, ତିଆରି ହେଇସାରିଛି। ତାପରେ ଆମେ ବାପାଙ୍କ ପାଇଁ ମାଣ୍ଡିଆ ଚକୁଳି ପ୍ରିପେୟାର କଲୁ। ବାପା ଆମର ଡାଇବେଟିସ୍, ସେଇଥିପାଇଁ ସେ ମାଣ୍ଡିଆ ଚକୁଳି ଖାଆନ୍ତି ଆଉ ମାଣ୍ଡିଆ ଚକୁଳି ଆମ ହେଲ୍ଥ ପାଇଁ ବହୁତ ହି ଭଲ। ମୋ ପୁଅକୁ ଦେଖନ୍ତୁ, ଏଠି କେମିତି ଲଞ୍ଚ କରୁଛି। ତାର ଏଇଭଳିଆ ସବୁବେଳେ ସେ ଛିଣ୍ଡି ଛିଣ୍ଡିକି ଖାଇବ। ଆମ ପାଇଁ ଲଞ୍ଚ ରେଡ଼ି ହେଇଯାଇଛି। ଆମେ ଏବେ ଯିବୁ, ଆମେ ସମସ୍ତେ ବସିକି ଲଞ୍ଚ କରିବୁ। ଆମ ଲଞ୍ଚରେ ଆଜି ଅଛି ଭାତ, ଆଳୁ ପୋଟଳ ତରକାରୀ, କଲରା ରାଇ, ପାମ୍ପଡ଼ ଆଉ ବାଇଗଣ ଛଣା। ଏଇଠି ମୁଁ ସନ୍ଧ୍ୟାବେଳେ ମୋ ଟ୍ୟୁସନ୍ ପିଲା ଆସିଯାଇଛନ୍ତି, ମୁଁ ତାଙ୍କୁ ଏବେ ଟିକେ ପାଠ ପଢ଼େଇବି।
ପୋଡ଼ା ଚକୁଡ଼ା। ତ ଚାଲନ୍ତୁ ରେଡ଼ି କରିବା ଆମର ଡିନର୍। ଡିନର୍ ରେଡ଼ି ହେଇସାରିଛି। ମୁଁ ଦେବି ସମସ୍ତଙ୍କୁ ଖାଇବା ପାଇଁ। ଏତିକିରେ ମୁଁ ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ ଆଉ ବହୁତ ଭଲ।